ବିଜେଡି କରୁଛି ମିଥ୍ୟା ପ୍ରଚାର। ସହାୟତା ନ ପାଇ ବି ତାଙ୍କ ଫଟୋ ଲଗାଇ ବିଜେଡି ପ୍ରଚାର ପ୍ରସାର କରୁଥିବା ଅଭିଯୋଗ କରିଛନ୍ତି ଏହି ଦମ୍ପତି। ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଆର୍ତୁଙ୍ଗ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ଆୟୋଜିତ ସଚେତନତା ଶିବିରରେ ମିଥ୍ୟା ପ୍ରଚାର ପ୍ରସାର ନେଇ ଅଭିଯୋଗ କରିଛନ୍ତି ୱାର୍ଡ ମେମ୍ବର ଏବଂ ତାଙ୍କ ସ୍ତ୍ରୀ। ଗତ ଶୁକ୍ରବାରରେ ପ୍ରଥମେ ଆର୍ତୁଙ୍ଗ ପଞ୍ଚାୟତରେ ବିଧାୟକ କାର୍ଯ୍ୟକ୍ରମ ସାରି ମଞ୍ଚରୁ ଯାଇସାରିବା ପରେ ୱାର୍ଡ ମେମ୍ବର ଗୌରାଙ୍ଗ ବେହେରା ନିଜର ଓ ନିଜ ସ୍ତ୍ରୀ ଉର୍ମିଳା ବେହେରାଙ୍କର ମିଥ୍ୟା ପ୍ରଚାରର ଫଟୋ ରଖି ପୁସ୍ତିକା ବାଣ୍ଟିଥିବା ନେଇ ବିଜେଡି ନେତା ଗୌତମ ସେଠୀଙ୍କୁ ପଚାରିଥିଲେ। ଏହାକୁ ନେଇ ପୂର୍ବତନ ସରପଞ୍ଚ ସାଗରିକା ସେଠୀ ଓ ୱାର୍ଡ ମେମ୍ବର ଗୌରାଙ୍ଗ ବେହେରାଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ମାଡ଼ ମରାମରି ହୋଇଥିଲା ବୋଲି ଗୌରାଙ୍ଗ ବେହେରା କହିଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ ସେବା ନାମରେ ଓ ଚାଷ ସହାୟତା ପ୍ରଦାନର ମିଥ୍ୟା ପ୍ରଚାର ପ୍ରସାର ଅଭିଯୋଗ କରିଛନ୍ତି ଉଭୟ ସ୍ୱାମୀ ଓ ସ୍ତ୍ରୀ। ଏଭଳି ମିଥ୍ୟା ପ୍ରଚାର ପ୍ରସାର କାହା ପ୍ରରୋଚନାରେ ହୋଇଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୌଣସି ସରକାରୀ ସହାୟତା ନ ପାଇ ବି କେମିତି ତାଙ୍କ ଫଟୋ ଲଗାଇ ସରକାର ପ୍ରଚାର କରିପାରୁଛନ୍ତି, ତାହା ଏବେ ବଡ଼ ପ୍ରଶ୍ନ। Bureau report, Basudha TV.